ଆହା, ଆଉ ଏକ ମିଶ୍ରଣ ଘର୍ଷଣ ପର୍ବକୁ ସ୍ୱାଗତ। ମିଶ୍ରଣ ପର୍ବ ତ ନୁହଁ, ଗୋଟେ ଯାତେରା। ପ୍ରଥମେ ଅଛି ମ୍ୟୁଜିକ୍ ଚେୟାର, ମାନେ ଚେୟାର। ହେ ଦେଖୁନାହାନ୍ତି, ସମୀର ମହାନ୍ତି କୋଉଠି ବସିବା ନେଇ ଦ୍ୱନ୍ଦ୍ୱ। ମନୁଆବାବୁ ଡାକୁଛନ୍ତି ମ, ନିଜେ ତାଙ୍କ ଚେୟାରରେ ମୁଖିଆ ହେଇ ବସିଲ, ବୁଝିଲ, ତାପରେ ତାଙ୍କ କଟା ଘାରେ ଚୂନ ମାରୁଛ। ଅବଶ୍ୟ ଓଡ଼ିଶା ବିଜେପିରେ ଚୌକି ରାଜନୀତି ପୁରୁଣା। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଏଠି ଟଣାଓଟରା ଆଉ। ଆଚ୍ଛା, ନେକ୍ସଟ ଦେଖିବା ନୋ ରିଆକ୍ସନ ଭିଡ଼ିଓ, ମାନେ ଦେଖୁନାହାନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ।
ଇଏ ଜବରଦସ୍ତି ଆଣିଛନ୍ତି କି? ଆଉ ପୁରା କିଡନାପ କରିକି ଆଣିଲା ଭଳିଆ ଲାଗୁଛି ମ। ଅବଶ୍ୟ ବିଜେପିରେ ଏସବୁ କମନ। ଆଜ୍ଞା, ଦେଖିବା ବଡ଼ ଖବର କ'ଣ, ଦେଖୁନାହାନ୍ତି। ଟୋପି ତ ଖୋଲୁ ନାହିଁ ଆଉ। ବାକି ବଡ଼ ଖବର ଏ ବଣ ମଣିଷ, ଇଏ ମାନେ ମଣିଷକୁ ଚିହ୍ନି ସାରିଥିବେ ଆପଣ। ହଁ, ଏହି ଜଣେ ମ୍ୟାଡାମ ପଳେଇଲେ। ଏ ସାର୍ ଡାକିଲେ, ଆରେ ହେ, ଯୋଉ ଯାତ୍ରା ପାଇଁ ଆଇଛ, ବେକରେ ପଘା ନ ପକେଇ ପଳେଇବ କି? ହଁ, ଏବେ ଦେଖନ୍ତୁ ଅସଲି ଖେଳ। ହଁ, ମ୍ୟାଡାମ ଅପରାଜିତା ଠେଲିଦେଲେ। ଆରେ ହେ, ଯାତ୍ରା ସରିଲା, ଫଟୋ ଉଠିଲା, ପୁଣି କ'ଣ ଠିଆ ହେଇଥିବ ନା କ'ଣ? ଖେଳ ନାଗିଛି ଆଉ। ଏବେ ଦେଖନ୍ତୁ ଗୋଟେ ଅପୂର୍ବ ଦୃଶ୍ୟ। ଏ ହେ, ସାର୍ ବୋଧେ ରିପିଟ୍ ହଉଥିଲେ ଆଉ। ଏ ତାଙ୍କର ଟୋପିଟା ସାଙ୍ଗେ ସାଙ୍ଗେ କାଢ଼ି ଦିଆଗଲା। ଅବଶ୍ୟ ବିଜେପିରେ ତ ଅସଲି କାମ ଟୋପି ପିନ୍ଧେଇବା ଆଉ ଟୋପି କାଢ଼ିବା। ଶେଷରେ ଦେଖିବା ସେଇ ଟୋପି ପ୍ରକରଣ, ଫଟା ଟୋପି। ଏ ଦେଖୁନାହାନ୍ତି। ଆହା, ଫଟା ଟୋପି ଦେଖି ସମୀର ମହାନ୍ତି ଟେନସନ୍। ଫଟା ଟୋପି ଭଳିଆ ଓଡ଼ିଶା ବିଜେପିର ଭାଗ୍ୟଟା ବି ଫାଟି ଯାଇଛି। ଛାଡ଼ନ୍ତୁ, ଯାହାର ଟୋପି ଯାଉଛି ଫାଟି, ତାକୁ କେମିତି ପସନ୍ଦ କରିବ ଏ ଓଡ଼ିଶା ମାଟି?